10 ଦଫା ଦାବିରେ ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ମାଲକାନଗିରିରେ ଦେଖିବାକୁ ମିଳିଛି ପେଟ୍ରୋଲର ଅଭାବ। ବନ୍ଦ ଯୋଗୁଁ କୌଣସି ଗାଡ଼ି ମୋଟର ଆସୁନଥିବା ବେଳେ ପେଟ୍ରୋଲ ଡିଜେଲ ଗାଡ଼ି ମଧ୍ୟ ଆସିପାରୁନାହିଁ, ଯାହାଫଳରେ ମାଲକାନଗିରି ଜିଲ୍ଲା ମାଥିଲି ପେଟ୍ରୋଲ ପମ୍ପରେ ପେଟ୍ରୋଲ ସରିଯାଇଥିବା ଜଣାପଡ଼ିଛି। ଲୋକେ ଆସୁଛନ୍ତି, କିନ୍ତୁ ପେଟ୍ରୋଲ ନଥିବାରୁ ବାଧ୍ୟ ହୋଇ ଫେରିଯାଉଛନ୍ତି, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜିଲ୍ଲାବାସୀ।
ଏ ବିଷୟରେ କ'ଣ କହିବ ଆଜ୍ଞା, ଆଜିକି 2 ଦିନ ହେଲା, 2 ଦିନ ତାଙ୍କର ଆନ୍ଦୋଳନ ହେବା ଯୋଗୁଁ କୌଣସି ଗାଡ଼ି ଘୋଡ଼ା ବି ଟ୍ରକ୍ କି ବସ୍ ଫସ୍ ଯାତାୟାତ କରୁନାହିଁ। ପାସେଞ୍ଜର ମାନେ ବି ବହୁତ ହଇରାଣ ହରକତ ହେଉଛନ୍ତି। ଆମର ଖଇରପୁଟ ମାଥିଲରେ ଏକମାତ୍ର ଗୋଟେ ପେଟ୍ରୋଲ ପମ୍ପ ଅଛି, ଆଉ ସବୁବେଳେ ଆମେ ଏ ଗୋଟେ ମାଥିଲର ପେଟ୍ରୋଲ ପମ୍ପ ଉପରେ ନିର୍ଭର କରୁ। ଆମର ବାଇକ୍ ମାନେ ମଧ୍ୟ କୌଣସି ଗୋଟେ ଏମର୍ଜେନ୍ସି କାମ ଥିବ ବୋଇଲେ ମଧ୍ୟ ଆମେ ଯାଇପାରୁନୁ। ଆଉ ଯାହାଫଳରେ କି କିଛିଟା ଗୋଟେ ତେଲ ଥିଲେ ଗଲା ପରେ ବାଟରେ ସରିଗଲେ ମଧ୍ୟ ଆମେ ଗାଡ଼ିଟାକୁ ଗଡ଼େଇ ଗଡ଼େଇକି ଆଣୁଛୁ, ଆଉ ଏଠିକି ଆଇଲା ବେଳକୁ ତେଲ ଆମକୁ ମିଳୁନାହିଁ। ତେଣୁକରି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁକରି ତୁରନ୍ତ ସରକାର ଯଦି ଏହାର କୌଣସି ଗୋଟେ ପଦକ୍ଷେପ ନେଇକି ତାର ସମସ୍ୟାର ସମାଧାନ କଲେ ଜନସାଧାରଣ ବହୁତ ଉପକୃତ ହେଇଥାନ୍ତେ। ଯଦି ଏହାର ପ୍ରତି କୌଣସି ପ୍ରକାର ତାଙ୍କର ସରକାର ତରଫରୁ ସମାଧାନ କରା ନଯାଏ, ତାହେଲେ ଇଏ ଜନସାଧାରଣଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା।
ଗୋବିନ୍ଦପାଲିରୁ ପ୍ରୀତମ ଖରାଙ୍କ ରିପୋର୍ଟ, ଓଡ଼ିଶା A1 news.